ଆପଣ ତ ଜାଣନ୍ତି କି ଆମ ଦେଶରେ, ରାଜ୍ୟରେ ଯୌତୁକ ବ୍ୟବସ୍ଥା ବହୁ ଦିନରୁ ଉଠି ଯାଇଛି। ଆଜିକାଲି କିଏ କାହାକୁ ଯୌତୁକ ଦେଉଛି ନା କିଏ ନେଉଛି? ଆପଣ କହୁନାହାନ୍ତି, କେଉଁଠି କ'ଣ ସେ ବ୍ୟବସ୍ଥା ଆଉ ହେଉଛି? ଆଗରୁ ଥିଲା ଘଣ୍ଟା, ସାଇକେଲ, ରେଡ଼ିଓ। କମ୍ ଲୋକ ନିର୍ଯାତନା ପାଇଛନ୍ତି। ଓ ସବୁବେଳେ ତ କହୁଥିଲେ, ଯଦି ଏସବୁ ଦେଇପାରିବ ଆମ ପୁଅକୁ ବାହା କରିବା ପାଇଁ ରେଡ଼ି ହୋ, ଘଣ୍ଟା, ସାଇକେଲ, ରେଡ଼ିଓ। ତାପରେ ଆସିଲା ଲୁନା, ସ୍କୁଟି, ମୋଟର ସାଇକେଲ, ୟାମା। ତା ବିନା ଲୋକ ବାହା ହେଉନଥିଲେ ଜମା। ହଁ, ତାପରେ ପରେ ଆସିଲା ବୁଲେଟ। ବୁଲେଟ କିଣିଲେ ଜଇଁ ପୁଅ ଧାଇଁ ଆସୁଥିଲେ ବାହା ହେବା ପାଇଁ, ହେଇକି ସିଧା ରକେଟ। ହେଲେ ବନ୍ଧୁ, ଇଏ ବାହାଘରର ପରିଭାଷା ବଦଳୁଛି, ଯୌତୁକର ପରିଭାଷା ବଦଳୁଛି। ଯୌତୁକ ଏକଦମ ବେଆଇନ, ଲୋକ ନେଇପାରିବେ ନାହିଁ। 5000 ଟଙ୍କାରୁ ଅଧିକ ସରକାରୀ ଚାକିରିଆ ଗିଫ୍ଟ ବି ପାଇପାରିବେ ନାହିଁ। ସେଥିପାଇଁ କେହି ଗିଫ୍ଟ ଆକାରରେ ବା କ'ଣ ଆକାରରେ ଯୌତୁକ ନେଉନାହିଁ କି କିଏ କାହାକୁ ଯୌତୁକ ଦଉନାହିଁ। ତାହେଲେ ହେଉଛି କ'ଣ? ତାହେଲେ ସେଇ କଥାଟା ଶୁଣ। ହଁ, ଆଜିକାଲି ଝିଅ ଘର ବାଲା ପଚାରି କିନ୍ତୁ ପଚାରି ଦେଉଛନ୍ତି ସମସ୍ତେ। ଆଜିକାଲି ପଚରା ଉଚରା ଜମାନା ନା, ପଚାରୁଛନ୍ତି କ'ଣ କେମିତି ଦବା ନେବା କଥା। ହଁ, ଆଗୁଆ ତୁଟେଇ ଦେବା। ହଁ, କାହିଁକି ହେବ ପଛରେ ମୁଣ୍ଡ ବ୍ୟଥା। କିନ୍ତୁ ପୁଅ ଘର ବହୁତ ଚାଲାକ। ପୁଅ ଘର କହୁଛନ୍ତି, ଆଜ୍ଞା ଦେଖୁଛନ୍ତି ତ ଆମର ଘର ଅଛି, ଏଇ ଘରଟା ପୁଅର ମନ ପାଉନି, ସେ ଗୋଟେ କ'ଣ ନୂଆ ଘର ବୁକ୍ କରିବ ବୋଲି କହୁଛି। ଆଉ ଦେଖୁଛନ୍ତି ତ ଆମର କାର୍ ଅଛି, ହେଲେ ଏଇ କାର୍ କ'ଣ ପୁରୁଣା ହେଲାଣି। ସେ କ'ଣ କହୁଛି, ଆଜିକାଲି ବଡ଼ ବଡ଼ ଲମ୍ବା କାର୍, ସେଡାନ୍ କାର୍ର ଦୁନିଆ ଚାଲିଛି। ଦେଖୁଛନ୍ତି ତ ପୁରୁଣା ଆସବାବପତ୍ର ଅମୁକା ଏସବୁ ଆମ ଘରେ ଭର୍ତ୍ତି ହେଇ ରହିଛି। ହେଲେ ସେ କହୁଥିଲା କ'ଣ ଆଜିକାଲି ସବୁ 5G 6G ଜମାନାର ଯୁଗ, ସିଏ ଏସବୁ ଚାଲିଛି। ପୁଅର ଫୋନ୍ ଅଛି, ହେଲେ ଆଇଫୋନ୍ଟା ପୁରୁଣା ହେଲାଣି। ଏବେ କହୁଥିଲା କ'ଣ 16 ମ୍ୟାକ୍ସ ପ୍ରୋ ଆସିଲାଣି। ତେଣୁ ଇଏ ଖାଲି ସୂଚନାରେ ଲୋକମାନେ ଜଣେଇ ଦେଉଛନ୍ତି, ଆଉ ଝିଅ ଘର ବାଲା ବି ଖବର ପାଇଯାଉଛନ୍ତି। ସେମାନେ ଯୌତୁକ ଦେଉନାହାନ୍ତି, ଖାଲି ଯାହା ଗିଫ୍ଟ ଆକାରରେ ଏସବୁ ଜିନିଷ ଗୁଡ଼ାକ ଆଡ଼ଭାନ୍ସ ପହଞ୍ଚେଇ ଦେଉଛନ୍ତି। ଘର ବୁକ୍ କରି, ନୂଆ ଗାଡ଼ି ବୁକ୍ କରି, ଡାଉରି ଜମା ନୁହଁ, ସେ ଖାଲି ଏମିତି ଝିଅକୁ ଦେଇ ଦେଉଛନ୍ତି। ଆଉ ଆପଣଙ୍କ ଏରିଆରେ କେମିତି କ'ଣ ଯୌତୁକ ବ୍ୟବସ୍ଥା ଚାଲିଛି ନା ଉଠିଗଲାଣି, ସେ କଥା ଟିକେ କମେଣ୍ଟରେ ଆଜ୍ଞା ଜଣେଇବେ। ଆମେ ଅପେକ୍ଷା କରିକି ରହୁଛନ୍ତି ଆଉ।